ଅନୁଗୁଳ ଜିଲ୍ଲା ପାଲଲହଡ଼ା ନିର୍ବାଚନ ମଣ୍ଡଳୀର ଖମାରରେ ଆୟୋଜିତ ଗରିବ କଲ୍ୟାଣ ସମାବେଶରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଛନ୍ତି। ସେ କହିଛନ୍ତି ଯେ ରାଜ୍ୟରେ ଗରିବ, ଜନଜାତି, ପଛୁଆ ଲୋକଙ୍କର ଖଟିଖିଆ ପଇସା ବାଟମରଣା ହେଉଛି। ଚକ୍ରଧର ଜଳସେଚନ ପ୍ରକଳ୍ପ ନହେବା ଅତି ଦୁର୍ଭାଗ୍ୟଜନକ। ସମଲ ବ୍ୟାରେଜ ପ୍ରକଳ୍ପର ବିସ୍ଥାପିତ ପ୍ରଜାଙ୍କ ଦାବି ପୂରଣ ହୋଇପାରି ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 9 ବର୍ଷରେ ଗରିବ କଲ୍ୟାଣ ଯୋଜନାରେ ଅନୁଗୁଳ ଜିଲ୍ଲାର 3,09,378ଟି ପରିବାରକୁ ମୋଟ 8,720 କୋଟି ଟଙ୍କା ଦେଇଛନ୍ତି। ପରିବାର ପିଛା ପ୍ରାୟ 2,81,856 ଟଙ୍କା ମିଳିଛି। ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଅନୁଗୁଳ ଜିଲ୍ଲାର 9,60,000 ହିତାଧିକାରୀଙ୍କୁ ଜଣକ ପିଛା ମାସିକ 5 କେଜି ଚାଉଳ ହିସାବରେ 2073.6 କୋଟି ଟଙ୍କା ଦେଇଛନ୍ତି ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି।
ରେଙ୍ଗାଳି ଡ୍ୟାମ୍ ଏଇ ଅଞ୍ଚଳରେ ଅଛି, ସମଲ ବ୍ୟାରେଜ ଏଇ ଅଞ୍ଚଳରେ ଅଛି, Rengali left canal, Rengali right canal, ପ୍ରସ୍ତାବିତ ଦୁର୍ଗାପୁର କେନାଲ, ରେଙ୍ଗାଳି ଡ୍ୟାମ୍ରୁ କଣିହାଁ ବ୍ଲକର ଉପରମୁଣ୍ଡରେ ପାଣି ମାଡ଼ିବା ପାଇଁ କିମ୍ବା ସମାକୋଇ ନଦୀ ଉପରେ ଚକ୍ରଧର ଜଳସେଚନ ପ୍ରକଳ୍ପ, ଏଗୁଡ଼ିକ କେବଳ ଆକାଶ କଇଁଆ ଚିଲିକା ମାଛ ହେଇକି ରହିଲା। 5,000 କୋଟି ଟଙ୍କା ଖଣି ରାଜସ୍ୱରୁ ନରେନ୍ଦ୍ର ମୋଦି ୟାକୁ 50,000 କୋଟି ଟଙ୍କାରେ ପହଞ୍ଚାଇଲେଣି। 15 ଫାଇନାନ୍ସ କମିଶନରେ ଇଏ ବର୍ଷକୁ ଆହୁରି 45,000 କୋଟି ଟଙ୍କା ଅଧିକ କେନ୍ଦ୍ରୀୟ ଅନୁଦାନ ଆସିବା ଆରମ୍ଭ କଲାଣି। 5-10 ହଜାର କୋଟିରୁ ଆଜି 40-50 ହଜାର କୋଟିରେ ଇଏ ମାତ୍ରା ବର୍ଷକୁ ପହଞ୍ଚିଲାଣି। ତାପରେ ବି ଏ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଦଳିତ ଅଧ୍ୟୁଷିତ ଅଞ୍ଚଳ, ପଛୁଆ ଜାତି ଅଧ୍ୟୁଷିତ ଅଞ୍ଚଳ, ଚଷା ଚାଷୀମାନଙ୍କର ଅଞ୍ଚଳରେ ଜଳସେଚନ ହେଇପାରୁନାହିଁ। ୟାଠୁ ଦୁର୍ଭାଗ୍ୟଜନକ କଥା କିଛି ନାହିଁ।